ଗୋଟିଏ କି ଦୁଇଟି ନୁହେଁ, ଏକ ପଛରେ 12ଟା ଶୂନ, ଅର୍ଥାତ୍ 1 ଟ୍ରିଲିଅନ୍ ଡଲାର। ଏତେ ଟଙ୍କା ଯେ ପ୍ରତିଦିନ 10 ଲକ୍ଷ ଡଲାର ଖର୍ଚ୍ଚ କଲେ ବି ଶେଷ ହେବାକୁ 2700 ବର୍ଷ ଲାଗିଯିବ। କିନ୍ତୁ ଏ ସଂଖ୍ୟାଟି ସେଇ ବ୍ୟକ୍ତିଙ୍କ ପାଇଁ ସହଜ, ଯିଏ ଦୁନିଆର ପ୍ରଥମ ଟ୍ରିଲିଅନେୟାର ଇଲୋନ୍ ମସ୍କ, ଯାହାଙ୍କ ପାଖରେ ଆଜି ଆମାଜନ, ଗୁଗୁଲ, ଫେସବୁକ୍ ଓ ଓରାକଲ ଏହି ଚାରୋଟି ଯାକ କମ୍ପାନୀର ମାଲିକଙ୍କ ମୋଟ ସମ୍ପତ୍ତିଠୁ ବି ଅଧିକ ଟଙ୍କା ଅଛି। ପରଦା ଆଗରେ ସେ ଜଣେ ମହାନ ବୈଜ୍ଞାନିକ, ସ୍ୱପ୍ନ ଦେଖାଉଥିବା ନାୟକ। କିନ୍ତୁ ଏ ଚମକୁଥିବା ସଂଖ୍ୟା ପଛର ସତ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
I mean, my mind is a storm. I don't think most people would want to be me. They may think they'd want to be me, but they don't. They don't know.
Is your storm a happy storm?
No.
ସତ କଥା ହେଉଛି, ଏଲନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏ ଟଙ୍କାର 1% ବି ନାହିଁ। ସେ ନିଜେ ସ୍ୱୀକାର କରିଛନ୍ତି ଯେ ତାଙ୍କ ପାଖରେ ମାତ୍ର 0.1% କ୍ୟାସ୍ ଅଛି। ବାକି ସବୁ କେବଳ କାଗଜପତ୍ର ଓ ସେୟାର ମାର୍କେଟର ଏକ ମାୟାଜାଲ। ତାଙ୍କର ସ୍ପେସ୍ଏକ୍ସ କମ୍ପାନୀ 5 ବର୍ଷ ହେବ ବିଲିୟନ ବିଲିୟନ ଡଲାର କ୍ଷତିରେ ଚାଲୁଛି। କିନ୍ତୁ ତଥାପି ସେ ସବୁଠୁ ଧନୀ କେମିତି? ଉତ୍ତର ହେଉଛି ହାୱା ହାୱାଇ ସ୍ୱପ୍ନ। 2014ରେ ସେ କହିଥିଲେ, 10ରୁ 12 ବର୍ଷ ଭିତରେ, ଅର୍ଥାତ୍ 2024ରୁ 2026 ସୁଦ୍ଧା ମଣିଷ ମଙ୍ଗଳ ଗ୍ରହରେ ପହଞ୍ଚିଯିବ।
We're going all the way to Mars, I think. Best case, 10 years. Worst case, 15 to 20 years.
କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ଠୋସ୍ ଯୋଜନା ବି ସାମ୍ନାକୁ ଆସିନି। ପ୍ରେସିଡେଣ୍ଟଙ୍କ ସହିତ ଗୁପ୍ତ ଡିଲ୍, ସୁପରଫାଷ୍ଟ ଟନେଲ। 2015ରେ ସେ କହିଥିଲେ, 3 ବର୍ଷରେ ସମ୍ପୂର୍ଣ୍ଣ ନିଜେ ଚାଲୁଥିବା କାର ଆସିବ। 2029ରେ କହିଥିଲେ, 10 ଲକ୍ଷ ରୋବୋ ଟ୍ୟାକ୍ସି ରାସ୍ତାରେ ଗଡ଼ିବ। 2013ରେ ଇଲୋନ୍ ଦାବି କରିଥିଲେ ଯେ 600 ମାଇଲ ବା ଘଣ୍ଟା ପ୍ରତି 965 କିଲୋମିଟର ବେଗରେ ଚାଲୁଥିବା ହାଇପରଲୁପ୍ ଟ୍ରେନ୍ ଆସିବ, ଯାହା ୱାଶିଂଟନରୁ ନ୍ୟୁୟର୍କ ମାତ୍ର 30 ମିନିଟ୍ରେ ପହଞ୍ଚାଇଦେବ। କିନ୍ତୁ 2023ରେ ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଆଜି ବର୍ଷ ବର୍ଷ ବିତି ଯାଇଛି, କିନ୍ତୁ ସବୁ ପ୍ରତିଶ୍ରୁତି କେବଳ କାଗଜରେ ହିଁ ରହିଯାଇଛି।
To New York by the end of the year, fully autonomous. We're talking like maybe 18 months from now. Maybe even towards the end of this year. Next year. I mean, it's looking quite likely that it will be next year. We will get there this year. If not this year, I'd say no later than next year.
ଆପଣ ଭାବୁଛନ୍ତି ଏସବୁ ସେ କେବଳ ପରିଶ୍ରମରେ କରିଛନ୍ତି ବୋଲି? ଏହି ଟ୍ରିଲିୟନ ଡଲାର ସାମ୍ରାଜ୍ୟ ପଛରେ ଅଛି ବେ, ବୋରୋ, ଡାଇ, ଅର୍ଥାତ୍ ଟ୍ୟାକ୍ସ ନ ଦେବା ପାଇଁ ସେୟାର ନବ କି ତାକୁ ବ୍ୟାଙ୍କରେ ବନ୍ଧକ ରଖି ସେ ଋଣ ନିଅନ୍ତି। ଏମିତିକି ଆମେରିକାର ଜଣେ ସାଧାରଣ କର୍ମଚାରୀ 20%ରୁ 30% ଟ୍ୟାକ୍ସ ଦେଉଥିବା ବେଳେ ଇଲୋନ୍ ମାତ୍ର 3.2% ଟ୍ୟାକ୍ସ ଦିଅନ୍ତି। ନିର୍ବାଚନରେ 90 ମିଲିୟନ ଡଲାର ଚାନ୍ଦା ଦେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତାଇବା ଆଉ ତାଙ୍କ ପ୍ରଭାବରେ ସରକାରୀ ନିୟମ ବଦଳାଇବା, ଏମିତିକି ସ୍ପେସଏକ୍ସର ଆଇପିଓ ପାଇଁ ନିୟମ ବଦଳାଯାଇ ସାଧାରଣ ଲୋକଙ୍କ ରିଟାୟାରମେଣ୍ଟ ଓ ପେନ୍ସନ ଫଣ୍ଡର 70 ବିଲିୟନ ଡଲାର ବିପଦରେ ପକାଗଲା, କେବଳ ଜଣକୁ ଟ୍ରିଲିୟନିୟର ବନାଇବା ପାଇଁ। ମାତ୍ର 6.6 ବିଲିୟନ ଡଲାରରେ ଦୁନିଆରୁ 4 କୋଟି ଲୋକଙ୍କ ଭୋକିଲାପଣ ମେଣ୍ଟାଯାଇ ପାରିବ ବୋଲି ୟୁଏନ୍ ରୋଡମ୍ୟାପ୍ ଦେବା ପରେ ବି ସେ ଚୁପ୍ ରହିଗଲେ। ତେବେ ପ୍ରଶ୍ନ ଉଠୁଛି, ଇଲୋନ୍ ମସ୍କ ପ୍ରକୃତରେ ଜଣେ ଭବିଷ୍ୟତର ଯାଦୁଗର ନା ଇତିହାସର ସବୁଠୁ ବଡ଼ ଚାଲାକ ସ୍ୱପ୍ନର ସୌଦାଗର? କମେଣ୍ଟରେ ଜଣାନ୍ତୁ।
Business breaking.